ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର ୭୮ରୁ ୮୩ ପଦାବଳୀ ଗୁଡ଼ିକ ଉପରେ।
ମୋର ଜୀବନ କୃତ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ, ସେ ବିନୁ ନ ଜାଣଇ ଆନ ମୋ ସର୍ବଗତି ଭଗବାନ। ଲାଜ ଭୟକୁ ପରିହରି ହୃଦେ ଗୋବିନ୍ଦ ନାମ ଧରି, ଅନନ୍ତ ନାମ ଗୁଣ ଯେତେ ଚିତ୍ତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ, ମଦ ମତ୍ସର ମାନ ତେଜି କୃଷ୍ଣ ଚରଣେ ଦୃଢ଼େ ଭଜି।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେଥିରେ ଆକାଶବାଣୀକୁ ଶ୍ରବଣ କରିବା ପରେ ସେଇ ବାଳକ ନାରଦ କୃତ୍ୟ କୃତ୍ୟ ହେଇଗଲେ। ଏ ଆଶ୍ୱାସନା ସତେ ଯେଭଳି ମନ୍ତ୍ରବତ୍ କାମ ଦେଲା ଆଗକୁ ଆଗକୁ ମାଡ଼ିଯିବା ପାଇଁ। ହେ ସତ୍ୟବତୀ ନନ୍ଦନ, ହେ ବ୍ୟାସଜୀ ଭଗବାନ, ଏଇ ଆଶା ଭରସାରେ ମୁଁ ଆଗକୁ ମାଡ଼ି ଚାଲିଲି ଏବଂ ଭଗବାନଙ୍କ ଠାରେ ମୋର ମନ ରହିଲା। ଲାଜ ଏବଂ ଭୟ ଏ ଦୁଇଟି ମୋ ଠାରୁ ଦୂରେଇ ଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ଆମେ ଆଲୋଚନାର ପରିସର ଭିତରକୁ ନେବା ଉଚିତ ହେବ। ଯିଏ ଭଗବାନଙ୍କୁ ଆଶ୍ରୟ କରେ, ଯିଏ ଭଗବାନଙ୍କ ଉପରେ ସବୁକିଛି ସମର୍ପଣ କରିଦେଇ ତାର ଜୀବନ ତରୀକୁ ଆଗକୁ ବାହି ନିଏ, ତା ନିକଟରୁ ଖାଲି ଦୁଇଟି ଗୁଣ ନୁହନ୍ତି, ଲାଜ ଏବଂ ଭୟ ଏଇ ଦୁଇଟି ଯେ ଖାଲି ଅପସରି ଯାଆନ୍ତି ସେ କଥା ନୁହେଁ, ଏଥିସହିତ ସେ ବିଗତ ରାଗ ହେଇଯାଏ। ବିଗତ ରାଗ ଶବ୍ଦର ଅର୍ଥ ଆସକ୍ତି ବିହୀନତା, ଅର୍ଥାତ୍ ଅନାସକ୍ତି ଭାବ, ଅନାସକ୍ତ ଭାବ। ତ ଆଉ ଗୋଟିଏ ଆସିଲା ମଦ, ଅର୍ଥାତ୍ ଗର୍ବ। ଆଉ ଗୋଟିଏ ଶବ୍ଦ ଆସନ୍ତି ଭାଗବତ ଭିତରେ ମତ୍ସର, ପରକୁ ସହି ନ ପାରିବା। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟକ୍ତି ଏଇ ତିନୋଟି ପାଇଁ ନିଜକୁ ବିପଦରେ ପକାଇ ଦେଇଥାଏ। ଗୋଟିଏ ହେଉଛି ଆସକ୍ତି, ଦ୍ୱିତୀୟଟା ହେଉଛି ଗର୍ବ, ତୃତୀୟଟି ହେଉଛି ମତ୍ସର। ତେଣୁ ଯିଏ ଭଗବାନଙ୍କୁ ଆଶ୍ରୟ କରିବ, ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଭଲ ପାଇ ଯିଏ ଆଗକୁ ଆଗକୁ ବଢ଼ିବ, ଏଇ ଲାଜ, ଭୟ, ଆସକ୍ତି, ଗର୍ବ ଆଉ ମତ୍ସର ସେମାନେ ତାର କୌଣସି କ୍ଷତି କରି ପାରନ୍ତି ନାହିଁ। ତେଣୁ ଆସନ୍ତୁ ଭଗବାନଙ୍କୁ ଆମେ ଉପାସନା କରିବା, ତାଙ୍କରି ନିର୍ଦ୍ଦେଶରେ ଆଗକୁ ବଢ଼ିବା ଆଉ ଏଇ ଭାବଠାରୁ ନିଜକୁ ଦୂରେଇ ରଖିବା। ଜୟ ଜଗନ୍ନାଥ।